ପ୍ରଭୁ ଶିବଙ୍କୁ ଆରାଧନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ସମସ୍ତେ ଶିବ ମହାପ୍ରଭୁଙ୍କ ପାଇଁ କେତେ ବ୍ରତ କରିଥାନ୍ତି। ଶିବଙ୍କୁ ଭୋଳା ଠାକୁର ବୋଲି କୁହାଯାଏ। ସେ ସଦାସର୍ବଦା ଗୁପ୍ତରେ ରହି ଭକ୍ତଙ୍କ ମନସ୍କାମନା ପୂରଣ କରନ୍ତି। ଶିବଙ୍କର ଅନେକ ମନ୍ଦିର ରହିଛି, ହେଲେ ପର୍ବତ ଭିତରେ ଥିବା ଗୁପ୍ତପୀଠ ବହୁତ କମ୍ ଲୋକ ଜାଣିଛନ୍ତି। କୋରାପୁଟ ଜିଲ୍ଲାରେ ରହିଛି ବାବା ଗୁପ୍ତେଶ୍ୱରଙ୍କ ପୀଠ। ରାମଗିରି ପାହାଡ଼ ଜଙ୍ଗଲ ମଝିରେ ଥିବା ଗୁମ୍ଫାକୁ ଭଗବାନ ରାମ ଦର୍ଶନ କରିଥିଲେ ବୋଲି କୁହାଯାଏ। ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ମାତା ସୀତା ଦଣ୍ଡକାରଣ୍ୟରେ ଅବସ୍ଥାନ କରିଥିଲେ। ସେ ସମୟରେ ପ୍ରଭୁ ଶ୍ରୀରାମ ମହାଦେବଙ୍କୁ ପୂଜା କରୁଥିଲେ। ସେହିଦିନଠାରୁ ଏଇ ମନ୍ଦିର ରହିଛି। ଗୁପ୍ତେଶ୍ୱର ପାହାଡ଼ ଭିତରେ ବିରାଟ ଗୁମ୍ଫା ରହିଛି। ସେଇଠାରେ ପ୍ରଭୁ ପୂଜା ପାଉଛନ୍ତି। କୋରାପୁଟରୁ ଗୁପ୍ତେଶ୍ୱର ଯିବାବେଳେ ଡାଲଖାଇ ମାଙ୍କ ମନ୍ଦିର ଆସିଥାଏ। ରାସ୍ତା କଡ଼ରେ ମାଙ୍କୁ ପୂଜା କରାଯାଏ। ଯିଏ ବି ଗୁପ୍ତେଶ୍ୱର ଯାଆନ୍ତି, ସେମାନେ ଏକ ଡାଳ ଭାଙ୍ଗି ଡାଳଖାଇଙ୍କ ନିକଟରେ ପୂଜା କରନ୍ତି। ଏମିତି କଲେ ଦୁର୍ଘଟଣା ହୁଏ ନାହିଁ ବୋଲି ବିଶ୍ୱାସ କରାଯାଏ। ଗୁପ୍ତେଶ୍ୱରରେ ପ୍ରବେଶ କରିବା ପରେ ଭଳିକି ଭଳି ଦୋକାନ ବଜାର ଦେଖିବାକୁ ମିଳିଥାଏ। ଆଉ ଦେଖନ୍ତୁ, ଏ ଦୃଶ୍ୟ ହେଉଛି ଗୁପ୍ତେଶ୍ୱର ପୀଠର। ଆଉ ଇଏ ହେଉଛି ଯିବା ପାଇଁ ରାସ୍ତା। ଭକ୍ତମାନେ ଏଇ ପାହାଚ ଦେଇ ଗୁମ୍ଫା ଭିତରକୁ ଯିବେ। ବାବା ଗୁପ୍ତେଶ୍ୱରଙ୍କୁ ଯିଏ ଯାହା ମାଗେ ତାହା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଗରୁ ଭକ୍ତମାନେ ଏହି ବାଟ ଦେଇ ଗୁପ୍ତେଶ୍ୱର ଗୁମ୍ଫାରେ ପ୍ରବେଶ କରୁଥିଲେ। କାଳକ୍ରମେ ପ୍ରଶାସନ ସେ ରାସ୍ତାକୁ ବନ୍ଦ କରି ଏହି ନୂଆ ରାସ୍ତା ନିର୍ମାଣ କରିଛି। ବୋଲବମ୍ ସମୟରେ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ। ଆଉ ବାବାଙ୍କୁ ଦର୍ଶନ କରିବା ପରେ ସମସ୍ତଙ୍କୁ ବେଶ ଶାନ୍ତି ମିଳିଥାଏ। କାହିଁ କେଉଁ କାଳରୁ ପ୍ରଭୁ ଶିବ ଏଠାରେ ପୂଜା ପାଇ ଆସୁଛନ୍ତି। ଭକ୍ତି ସହକାରେ ଯିଏ ଯାହା ମାଗେ ତାହା ମିଳେ ବୋଲି ବିଶ୍ୱାସ ରହିଛି। ପର୍ଯ୍ୟଟନ ଋତୁରେ ଏଠାରେ ଅସମ୍ଭାଳ ଭିଡ଼ ଜମିଥାଏ। ଭୋଜି ଭାତ କରିବା ସହିତ ଏଠାରେ ପ୍ରଭୁଙ୍କୁ ଦର୍ଶନ କରି ଫେରିଥାନ୍ତି ଲୋକମାନେ। ଯେଉଁମାନେ ଗୁପ୍ତେଶ୍ୱର ଯାଇଛନ୍ତି, ସେମାନେ ଅନେକ ମତ ରଖନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।